ହାଡ଼ଭଙ୍ଗା ଶୀତରେ ବି ସୀମା ସୁରକ୍ଷାରେ ଯବାନ ସବୁବେଳେ ସତର୍କ, ସବୁବେଳେ ସଜାଗ। ବରଫ ପାହାଡ଼ ଭିତରେ ମାଇନସ୍ ଡିଗ୍ରୀରେ ମୁତୟନ ହୋଇଛନ୍ତି ଭାରତୀୟ ଯବାନ। ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ବରଫ ପାହାଡ଼ରେ ସଜାଗ ରହିଛନ୍ତି। ପ୍ରବଳ ବରଫପାତ ମଧ୍ୟରେ ଭାରତୀୟ ସେନା ପହରା ଦେଇ ଦେଶର ସୀମାକୁ ସୁରକ୍ଷା ଦେଉଛନ୍ତି। ଜମ୍ମୁ କାଶ୍ମୀରର ପୁଞ୍ଚ, ଡୋଡା, କିସ୍ତୱାଡା ଅଞ୍ଚଳରେ ଭୟଙ୍କର ହିମପାତ। ଏହା ଭିତରେ ପାହାଡ଼ ଉପରେ ପହରା ଦେଉଛନ୍ତି ଯବାନ। ଯବାନମାନେ 15,000 ଫୁଟ ଉଚ୍ଚରେ ଜଗି ରହିଛନ୍ତି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ଦେଖାଯାଉଛି ଯେ ଯବାନଙ୍କ କାନ୍ଧରେ ବନ୍ଧୁକ ଝୁଲୁଛି ଏବଂ ହାତରେ ବାଡ଼ି ଧରି ଆଗକୁ ବଢୁଛନ୍ତି। ଯବାନମାନେ ଦଉଡ଼ି ସହାୟତାରେ ପରସ୍ପରକୁ ଅନୁସରଣ କରୁଥିବା ଦେଖାଯାଉଛି। ଆଣ୍ଠୁଏ ଉଚ୍ଚର ବରଫ ଭିତରେ ଯବାନମାନେ ଆଗକୁ ବଢୁଥିବା ଦେଖାଯାଉଛି। ଏଭଳି କଠିନ ପରିସ୍ଥିତି ଭିତରେ ଆତଙ୍କୀ ଦମନ ଅପରେସନ କରୁଛନ୍ତି ଭାରତୀୟ ସେନା। ସୀମା ସେପଟେ ପାକ୍ ଆତଙ୍କୀ ଲଞ୍ଚପ୍ୟାଡ୍ ପ୍ରସ୍ତୁତ ହୋଇ ରହିଛି। ଅନୁପ୍ରବେଶ କରିବା ପାଇଁ ଆତଙ୍କୀ ପ୍ରସ୍ତୁତି କରୁଥିବା ସୂଚନା ଆସୁଛି। ତେଣୁ ଭାରତୀୟ ସେନାର ଯବାନମାନେ ସୀମା ଉପରେ କଡ଼ା ନଜର ରଖିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ଏବଂ ଇଏ ପ୍ରଥମ ଥର ପାଇଁ ଏଭଳି ଚିତ୍ର ଆସିନାହିଁ ଏବଂ ଇଏ କେବଳ ବରଫର କଥା ନୁହେଁ, ଅତି ବିପଦ ସଂକୁଳ ଅବସ୍ଥାରେ ବି ଆମେ ଦେଖିଥାନ୍ତି, ଅତି ପ୍ରତିକୂଳ ସ୍ଥିତିରେ ବି ଆମେ ଦେଖିଥାନ୍ତି ଯବାନମାନେ ତାଙ୍କର କାର୍ଯ୍ୟ କରୁଥାନ୍ତି, ଦେଶକୁ ସୁରକ୍ଷା ଦେଉଥାନ୍ତି, ଆମମାନଙ୍କୁ ସୁରକ୍ଷା ଦେଉଥାନ୍ତି। ତେଣୁ ଇଏ ଚିତ୍ର ଆମମାନଙ୍କୁ, ଯେଉଁମାନେ ସିଭିଲିଆନ୍ସ, ଯେଉଁମାନେ ରହିଛନ୍ତି, ଯେଉଁମାନେ କେବଳ ଚିତ୍ରରେ ବା କେବେ ଫଟୋରେ ବା କେବେ ଖବରରେ ଦେଖୁଛନ୍ତି, ଇଏ ଆମ ଭିତରେ ବି ଗୋଟେ ପ୍ରକାରର ଯେଉଁ ଡେଡିକେସନ ଆମେ ଦେଖୁଛନ୍ତି, ଆମ ଭିତରେ ବି ଆମକୁ ବି ସତର୍କ ବା ଆମକୁ ସଜାଗ କରୁଛନ୍ତି, ଆମକୁ ବି ଟିକେ ଦୋହଲାଇ ଦେଉଛି ଯେ କେତେ କଷ୍ଟ ଏମାନଙ୍କୁ କରିବା ପାଇଁ ପଡୁଛି ଦେଶକୁ ସୁରକ୍ଷା ଦେବା ପାଇଁ।
ଆଜ୍ଞା ଦେଖନ୍ତୁ, Happy New Year to you and all our viewers. ଆଉ ଆପଣ ଯାହା କହିଲେ ଯେ ଆକ୍ଚୁଆଲି ଆମେ ଏଥିରେ ଚିନ୍ତିତ ନୁହଁ, ଆମେ ଏଥିରେ ଗର୍ବିତ ଫିଲ୍ କରିବାର କଥା ଯେ ଭାରତର ସୋଲଜର ମାନେ ଏଭଳି ନିହାତି ଇନହସ୍ପିଟେବଲ ରିଜିୟନରେ ଯାଇକିରି ମଧ୍ୟ ପହରା ଦଉଛନ୍ତି ଏବଂ ଦେଶର ସୁରକ୍ଷା ପାଇଁ ଏମାନେ ସର୍ବଦା ସତତ ସତର୍କ ସେଇଭଳି ରହିଛନ୍ତି। And then they say, because we have sacrificed our today for their tomorrow, because we are awake, so we allow our countrymen to remain asleep. ତ ଏନିୱେ, ସେଇଟା ହେଲା କହିବାର କଥା। ଆମର ଭାରତୀୟ ସୈନିକ ମାନଙ୍କର ଯୋଉ ଭଳି ଇନହସ୍ପିଟେବଲ ରିଜିୟନ, ପର୍ଟିକୁଲାରଲି ଯୋଉ ପୁଞ୍ଚ ଆଉ ରାଜୌରୀ ଅଞ୍ଚଳ ଏବଂ ଏଣ୍ଟାୟାର ଜାମ୍ମୁ ଆଣ୍ଡ କାଶ୍ମୀର ଆପଣ ଯଦି କହିବେ, ତାଠାରୁ ଅଧିକ ଇନହସ୍ପିଟେବଲ। ମୁଁ ମଧ୍ୟ ସେ ଅଞ୍ଚଳ ହେଲିକପ୍ଟରରେ ଅନେକ ଥର ଯାଇଛି ଆଉ ସେପଟେ ଉପରୁ ଦେଖିଲେ ଯାହା ଲାଗେ, ସେଠି କେବଳ ଟୁରିଷ୍ଟ ବା ଦିନେ ଦି ଦିନ ରହିବାକୁ ହୁଏତ ଭଲ ଲାଗେ, କିନ୍ତୁ ସେ ଅଞ୍ଚଳରେ ଆପଣ ଠିଆ ହେଇକିରି କାନ୍ଧରେ ବନ୍ଧୁକ ଏବଂ ଆଉ ଆମୁନିସନର ପାଉଚ ଧରିକିରି ଆଉ ଗୋଟେ ବ୍ୟାକ୍ ପ୍ୟାକ୍ ଧରିକିରି, ପ୍ରାୟ 35-40 କେଜିର ଏକ୍ସଟ୍ରା ଓଜନ ଧରିକିରି ଯେତେବେଳେ ଆପଣ ସେଠି ପାଟ୍ରୋଲିଂ କରିବେ ଆଉ ଦିନର 8 ଘଣ୍ଟା ସେଇ ଡ୍ୟୁଟି ଯେ କେତେ କଷ୍ଟ, ଯୋଉମାନେ କରିଛନ୍ତି ତା ସେମାନେ ଜାଣିଛନ୍ତି। ଆଉ ତାଠାରୁ ଅଧିକା କଷ୍ଟକର ଡ୍ୟୁଟି ହୁଏତ ସିଆଚେନରେ ମଧ୍ୟ ଅଛନ୍ତି, ଯୋଉଠିକି ଟେମ୍ପରେଚର ଆହୁରି କମ, -22, ମାନେ -40-50 ଏବଂ ପ୍ରବଳ ପବନ ଏବଂ ବରଫର ଝଡ ଭିତରେ କେତେବେଳେ ବି ପୋତି ହେଇଯିବାର ସମ୍ଭାବନା ରହିଛି ବା କ୍ରିଭାଇସ୍ ସବୁ ରହିଛି ସେ ମାଉଣ୍ଟେନିୟସ ରିଜିୟନରେ, ଯୋଉଠିକି ଗୋଡ ପଡିଗଲେ ବି ତଳକୁ ଖସିଯିବାର ସେଭଳି ଅବସ୍ଥାରେ ମଧ୍ୟ ଫ୍ରଷ୍ଟ ବାଇଟ୍ ଆଉ ଏଇ ଯୋଉ ସିଭିୟର କୋଲ୍ଡ କଣ୍ଡିସନରେ ମଧ୍ୟ ଆମ ସୈନିକମାନେ ରହିଛନ୍ତି। We are really indeed proud for our soldiers, ଯୋଉମାନେ କି ଦେଶ ସେବାରେ ନିଜକୁ ଏଭଳି ଉତ୍ସର୍ଗୀକୃତ ମନୋଭାବ ନେଇକିରି ଆମର ଦେଶର ସୀମାନ୍ତକୁ ଜଗି ରହିଛନ୍ତି। ଏବଂ କେବଳ ଯେ ସେମାନଙ୍କ କଥା ନୁହେଁ, ଆପଣ ଯଦି ଦେଖିବେ ଏପଟେ ଅରୁଣାଚଳ ପ୍ରଦେଶ ଦେଖନ୍ତୁ ବା ଆପଣ ଏପରିକି ଆସାମ ପଟେ ଦେଖିବେ ଆଉ ନାଗାଲାଣ୍ଡ ବା ଆମର ବ୍ରହ୍ମପୁତ୍ର ଆମର ବର୍ଡରରେ, ଏଠି ହୁଏତ ବରଫ ନଥାଏ, କିନ୍ତୁ ଏଇ ସବୁ ରିଜନରେ ଯୋଉ ନେଚରର ଯୋଉ ଚ୍ୟାଲେଞ୍ଜ ତା ବି କିଛି କମ ନୁହେଁ। ପ୍ରବଳ ବର୍ଷା ହୁଏ, ଝଡ ହୁଏ, ବହୁତ ପ୍ରକାର ଇନସେକ୍ଟ ବାଇଟ୍ ଏଇସବୁ ଅଞ୍ଚଳରେ ମଧ୍ୟ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ ବା ଜଙ୍ଗଲରେ ଯୋଉ ଅଛନ୍ତି ୱାଇଲ୍ଡ ଲାଇଫ, ତାଙ୍କର ମଧ୍ୟ ଡର ଥାଏ। ଆଉ ଗୋଟେ କଥା କହିବି, ଏପରି ଯୋଉମାନେ ଏପରିକି ଗୁଜୁରାଟର କଚ୍ଛ ରିଜନରେ ମଧ୍ୟ ଅଛନ୍ତି, ସେ ସମୟରେ ଜୁଆର ଆସେ ଏବଂ ସେଇଠି ବିଏସଏଫ ର ବା ଆମର ଯୋଉମାନେ ଅଛନ୍ତି ଯବାନ ମାନେ, ସେମାନେ ବି ଅଧା ଅଧା ପାଣିରେ ମାନେ ୱାଟର ପ୍ରୁଫ ବୁଟ୍ ପିନ୍ଧିକିରି ସେଇ ପାଣି ଆଉ କାଦୁଅରେ ରହିକିରି ମଧ୍ୟ ପହରା ଦଉଥାନ୍ତି। ତେଣୁ ଆପଣ ଯଦି ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ଯେ ଭାରତୀୟ ସୈନିକମାନେ, ବିଏସଏଫ ହୁଅନ୍ତୁ ବା ଆମର ସିଆରପିଏଫ ହୁଅନ୍ତୁ କିମ୍ବା ମୋଟ ଉପରେ ଇଣ୍ଡିଆନ ଆର୍ମି, ଯୋଉଭଳି ଭାବରେ ସାହସ ଆଉ ତାଙ୍କର ସିନସିୟରିଟି, ଡେଡିକେସନ ଆଉ ଡିସିପ୍ଲିନ, କରେଜ, ଆପଣ ଯାହା ବି କହିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଆମେ ତ ବର୍ତ୍ତମାନ ଏଇ ଚିତ୍ର ଦେଖୁଛେ, ଏଥିରେ ପ୍ରତ୍ୟେକ ଭାରତୀୟକୁ we definitely feel proud. ଆଉ ଏଭଳି ଗୋଟେ ସିଚୁଏସନ ଯେତେବେଳେ କି ଭାରତ ଆମର ୱେଷ୍ଟର୍ଣ୍ଣ ବର୍ଡର ଠାରୁ ଆମେ ଗୋଟେ ସଦାବେଳେ ହଷ୍ଟାଇଲ ଏନଭାରନମେଣ୍ଟ ଆଶା କରୁଛେ, ମାନେ ପାକିସ୍ତାନ ଠାରୁ ସର୍ବଦା ଶତ୍ରୁତା ଏବଂ ଏପଟେ ବାଂଲାଦେଶର ଅବସ୍ଥା ମଧ୍ୟ ଅଶାନ୍ତ। ତେଣୁ ଏଭଳି ଅବସ୍ଥାରେ ଯେ ଆମ ସୈନିକମାନେ ଆମ ଦେଶକୁ ସୁରକ୍ଷା ଯୋଗାଉ ଦଉଛନ୍ତି, ଏଥିପାଇଁ ଆମେ ପ୍ରତ୍ୟେକ ଭାରତୀୟ ଆମେ ପ୍ରାଉଡ ଫିଲ୍ କରିବା ଉଚିତ।
ବିଲକୁଲ ସାର୍, ଆମେ ବି ନିଶ୍ଚିତ ଭାବରେ ଗର୍ବିତ ଏଥିପାଇଁ, କାହିଁକିନା ଆମେ ଘର ଭିତରେ ଯେତେବେଳେ ଥଣ୍ଡାରୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି, ସେତେବେଳେ ଦେଶକୁ ସୁରକ୍ଷା ଦେବା ପାଇଁ, ଆମକୁ ସୁରକ୍ଷା ଦେବା ପାଇଁ ଆମ ଯବାନମାନେ କେଉଁଭଳି ଭାବରେ ପ୍ରତିକୂଳ ପରିସ୍ଥିତିରେ ନିଜର କାର୍ଯ୍ୟ କରୁଛନ୍ତି ଏବଂ ତାର ଚିତ୍ର ଯେତେବେଳେ ଆସୁଛି, ଆମକୁ ବି ଗର୍ବ ଅନୁଭବ କରିବା ସହିତ ଆମକୁ ବି ଆମର ଦାୟିତ୍ୱବୋଧତା ସମ୍ପର୍କରେ ଆମକୁ ବି ଟିକେ ସତର୍କ ସଜାଗ କରାଉଛି ଏ ପୁରା ଚିତ୍ର। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।